ଘରେ ରଖିଥିବା ୧୨ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯିବା ସହ ଅଭିଯୁକ୍ତ ଗିରଫ। ଗଞ୍ଜେଇ ବିରୋଧୀ ଅଭିଯାନରେ କୋରାପୁଟ ଲମତାପୁଟ ପୋଲିସକୁ ବଡ଼ ସଫଳତା ମିଳିଛି। ସାନସଗର ଗାଁରେ ନିଜ ଘରେ ପ୍ରାୟ 1 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ରଖିଥିବା ଦେବ ମାଣ୍ଡିକୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୨ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ପାଇଁ ରଖାଯାଇଥିଲା ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କେତେକ ବ୍ୟକ୍ତି ଶୀଘ୍ର ଗିରଫ ହେବ ବୋଲି ପୋଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁରେଶ ଲମଦା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ। ସ୍ଥିତି କ'ଣ ସୁରେଶ, ଅପଡେଟ୍ କ'ଣ ଏ ଘଟଣାରେ ସାମ୍ନାକୁ ଆସୁଛି? ଏହି ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଛି ନା ଆ ପଛରେ ଅନେକ ବ୍ୟକ୍ତିଙ୍କର ହାତ ରହିଥିବା ସନ୍ଦେହ କରାଯାଉଛି?
ଦେଖନ୍ତୁ ନଳିନୀ, ଇଏ ହଉଛି ଆଜିକାର ନୂଆ କଥା ନୁହଁ। ଯେହେତୁ ଏଇ ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଉପଦ୍ରବ ବଢି ଚାଲିଛି, ତ ଏବେ ଯୋଉ ରାତିରେ ଯୋଉ ଗଞ୍ଜେଇ ଧରିଛନ୍ତି, ଯୋଉ ଲମତାପୁଟ ପୋଲିସ ଏବଂ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଚଢାଉ କରିଥିଲେ ଦେବ ମାଣ୍ଡିଙ୍କ ଘରେ, ତ ସେଠାରୁ 6ଟି ବସ୍ତାରେ ପ୍ରାୟ 125 କେଜି ଗଞ୍ଜେଇ ଧରା ପଡିଛି। କିନ୍ତୁ ଏଇ ଯୋଉ ଗଞ୍ଜେଇ ସ୍ଥାନୀୟ ଯୁବକଙ୍କ ସହାୟତାରେ ବାହାର ରାଜ୍ୟକୁ ପଠେଇବାର ଥିଲା, ତ ଯେଉଁଭଳି ଭାବରେ ଦେବ ମାଣ୍ଡି ପୋଲିସ ଆଗରେ ସ୍ୱୀକାର କରିଛି ଯେ ସେଇ ଗଞ୍ଜେଇ ପୂର୍ବରୁ ବି ସେ ଗଞ୍ଜେଇ ବେପାର କରି ଆସୁଥିଲା ଏବଂ ବାହାର ରାଜ୍ୟକୁ ବହୁ ବାର ପଠେଇଛି। ତ ଏବେ ଯୋଉ ପୋଲିସ ଗତକାଲି ରାତିରେ ତାକୁ ଇଣ୍ଟରୋଗେସନ ପରେ ଜଣା ପଡିଛି ସ୍ଥାନୀୟ ଯୁବକ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉ ଯୁବକ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାମ ଗୁଡିକ ଗୋପନୀୟ ରଖିଛି, ଯେହେତୁ ସେମାନଙ୍କୁ ଆଗାମୀ ଦିନରେ ଗିରଫ କରିବା ସୁବିଧା ହବ, ତ ତେଣୁକରି ଗଣମାଧ୍ୟମକୁ କୌଣସି ସୂଚନା ଦଉନି ପୋଲିସ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦୁଇଟି କେସ୍ ଯେମିତି ହେଲେ ବି ପୋଲିସ ଧରିବାରେ ସଫଳ ହଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗଞ୍ଜେଇ ଚୋରା ଚାଲାଣରେ କୌଣସି ପ୍ରଭାବ ପଡିନି ଏବଂ ଏଇ ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଉପଦ୍ରବ କୌଣସି ପ୍ରକାରରେ ବି କମିବା ଦୃଷ୍ଟିକୁ ଆସୁନି। ତ ଆଗାମୀ ଦିନରେ ପୋଲିସ ୟାକୁ କିପରି ସମ୍ପୂର୍ଣ୍ଣ ବନ୍ଦ କରିବ, ଏହା ଏକ ବହୁତ ବଡ ଚ୍ୟାଲେଞ୍ଜ ରହିବ।
ଓକେ ସୁରେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।